ସମ୍ଭାବ୍ୟ ବନ୍ୟା ଏବଂ ବାତ୍ୟା ପାଇଁ ମକଡ୍ରିଲ୍। ବାଲେଶ୍ୱର ସଦର ବ୍ଲକ ଜୟଦେବ କସବା ସାହିର ବାତ୍ୟା ଆଶ୍ରୟସ୍ଥଳୀରେ ଏହି ମକଡ୍ରିଲ୍ କରାଯାଇଛି। ବନ୍ୟା ଏବଂ ବାତ୍ୟା ସମ୍ପର୍କରେ ସମୁଦ୍ର କୂଳରେ ଥିବା ଗାଁ ଲୋକଙ୍କୁ କିଭଳି ଉଦ୍ଧାର କରାଯାଇପାରିବ ସେ ନେଇ ସଚେତନ କରିବା ସହ ଅଭ୍ୟାସ କରାଇଥିଲେ ଏନ୍ଡିଆର୍ଏଫ୍ ଟିମ୍ ଏବଂ ଜିଲ୍ଲା ପ୍ରଶାସନ। ଏହି ମକଡ୍ରିଲ୍ ସମ୍ପର୍କରେ ସୂଚନା ଦେଉଛନ୍ତି ଆମର ବାଲେଶ୍ୱର ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ।
ସୁନାମିକି କିଭଳି ଭାବରେ ମୁକାବିଲା କରାଯାଇପାରିବ ଏବଂ ସେଥିପାଇଁ ଲୋକମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଆଜି ବିପର୍ଯ୍ୟୟ ପ୍ରଶମନ ବଳ ପକ୍ଷରୁ ବାଲେଶ୍ୱର ଜିଲ୍ଲାର ଏହି ଜୟଦେବ କସବା ପାହିଠାରେ ଏକ ଯେଉଁ ଶିବିର ଆୟୋଜନ କରାଯାଇଛି। ଏହି ଶିବିର ଜରିଆରେ ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ବିଭିନ୍ନ ପ୍ରକାର ଯେଉଁ ମକ୍ ଡ୍ରିଲ୍ କରାଯାଉଛି। ସାର୍, ମୁଁ ସିଧାସଳଖ ଆପଣଙ୍କ ପାଖରୁ ହିଁ ଜାଣିବା ପାଇଁ ଚାହିଁବି, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ଯେ ବିପର୍ଯ୍ୟୟ ପ୍ରଶମନ ଯେଉଁ ଅବସରରେ କିଭଳି ଭାବରେ ଲୋକମାନଙ୍କୁ ସଚେତନ କରାଯିବ ଏବଂ ଲୋକମାନଙ୍କ ସହିତ ଯେଉଁ ଆପଣ ଆଜି ମିଶିଲେ, ଲୋକମାନଙ୍କୁ କ'ଣ ବାର୍ତ୍ତା ଦେଲେ ଏବଂ ସେମାନଙ୍କୁ କେମିତି ଆପଣ ବୁଝେଇଲେ?
ଆପଣ ଜାଣନ୍ତି, ସୁନାମି ଏକ ପ୍ରାକୃତିକ ବିପର୍ଯ୍ୟୟ ହିସାବରେ ଗଣାଯାଉଛି ଏବଂ ଆମର ଯଦି ଆଣ୍ଡାମାନ ନିକୋବରରେ କୌଣସି ଭୂମିକମ୍ପ ହେଉଛି, 4 ଘଣ୍ଟା ଭିତରେ ଆମର ଓଡ଼ିଶା କୋଷ୍ଟ ସୁନାମି ଦ୍ୱାରା ଏଫେକ୍ଟେଡ଼ ହେଉଛି। ତେଣୁ କୌଣସି ଇଭାକୁଏସନ୍ କରିବା ପାଇଁ ଆମକୁ 4 ଘଣ୍ଟା ସମୟ ମିଳେ ନର୍ମାଲି ସୁନାମି ପାଇଁ। ତେଣୁ ଆମେ ସେଇ ପାଇଁ ଏକ ପ୍ରିପେୟାରନେସ୍ କରିଥିଲୁ ଆଜି ଜୟଦେବ କସବା ପାହିରେ। ଏଥିରେ ଲୋକମାନଙ୍କୁ ସବୁ ସେନ୍ସିଟାଇଜ୍ କରାଗଲା।
ଆପଣଙ୍କର ଏଇ ଯେଉଁ ଆଜି ତାଲିମ ଶିବିର ହେଉଛି ତା ନିଶ୍ଚୟ ସହାୟକ ହୋଇପାରିବ?
ନା, ମୁଁ ନିଶ୍ଚିତ କହିବି, ଆଜି ଯେଉଁ ତାଲିମ ଶିବିର ଏଠି ଆୟୋଜନ କରାଗଲା, ଆମେ କେତେ ଦୂର ପ୍ରସ୍ତୁତ ଅଛୁ ସେଥିରୁ ଆମେ 100% ସିଓର ହେଲୁ ଯେ ଆମ ଲୋକମାନେ, ଆମ ପ୍ରଶାସନ ତରଫରୁ ଯେଉଁ ଆରେଞ୍ଜମେଣ୍ଟ ହେଇଛି ଏବଂ NDRF team ଅଛନ୍ତି, ଆମର ପ୍ରଶାସନ ତରଫରୁ ଅଫିସର ଏବଂ କମ୍ୟୁନିଟି ମୋବିଲାଇଜର ସମସ୍ତେ, ଆମେ ପ୍ରମାଣ କରିଦେଲୁ ଯେ ପ୍ରକୃତରେ ଆମେ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସିବ, ଆମେ 100% ପ୍ରସ୍ତୁତ ଅଛୁ ସେଥିପାଇଁ।
ଯଦି ରିଏଲିଟି ସେମିତି ଆସିବ, ତାକୁ କେତେ ଦୂର ଆପଣ ପ୍ରଶମିତ କରିପାରିବେ?
ଆମର ଆଜିର ମକ୍ ଡ୍ରିଲ୍ରୁ ଏତିକି ଜଣାପଡ଼ୁଛି କି ପ୍ରଶାସନ ତରଫରୁ ଆମେ ପୁରା ପ୍ରିପେୟାର୍ଡ ଅଛୁ, 100% ପ୍ରିପେୟାର୍ଡ ଅଛୁ। ଯଦି ଆକ୍ଚୁଆଲି ବି ଭଗବାନ ନ କରନ୍ତୁ କେବେ ପ୍ରକୃତରେ ଭୂମିକମ୍ପ ଗୋଟେ ହେଲା, ଭୂମିକମ୍ପ ହେବାରୁ ସୁନାମିଟା ବାଲେଶ୍ୱରର କୋଷ୍ଟ ଲାଇନ୍ କିମ୍ବା ଇଣ୍ଡିଆର କୋଷ୍ଟ ଲାଇନ୍କୁ ପହଞ୍ଚିବା ପର୍ଯ୍ୟନ୍ତ 4 ଘଣ୍ଟାର ସମୟ ଆମ ପାଖରେ ଥିବ ଇଭାକୁଏସନ୍ ପ୍ରୋସେସ୍ କମ୍ପ୍ଲିଟ୍ କରିଦେବା ପାଇଁକା। ଆଜିର ତ ମକ୍ ଡ୍ରିଲ୍ରେ ହିଁ ଆମେ 45 ମିନିଟ୍ସ ଭିତରେ ଇଭାକୁଏସନ୍ ସକ୍ସେସଫୁଲି କରିଦେଇଛୁ। ତେଣୁକରି ଆଜିର ପ୍ରିପାରେସନ୍ରୁ ଆମେ କନଫିଡେଣ୍ଟ ଅଛୁ ଏବଂ ଲୋକଙ୍କ କୋଅପରେସନ୍ ମଧ୍ୟ ଦେଖୁଛୁ। ନିହାତି ଭାବରେ ଆମେ ଫୁଲି ପ୍ରିପେୟାର୍ଡ ଅଛୁ ଏବଂ କରିପାରିବୁ।
ମୋ ସହିତ NDRF ଟିମ୍ର ଯିଏ ହେଡ୍ ଅଛନ୍ତି ତାଙ୍କଠାରୁ ଜାଣିବା ପାଇଁ ଚାହିଁବି। ସାର୍, आज का जो ये जो प्रोग्राम आप यहाँ से हुआ है तो आप क्या क्या दिखाएं, जो कैसे आप प्रशमित करेंगे जो टाइम में सुनामी और कोई अर्थक्वेक हुआ तो ये टाइम में आप कैसे प्रशमित करेंगे?
सबसे पहले तो मैं ये बता दूं कि आज का जो मॉक एक्सरसाइज है, पहले से प्रायोजित था कि आज ये मॉक एक्सरसाइज होना है ईस्टर्न कोस्टल एरिया में, तो उसके रिगार्डिंग हम यहाँ रेस्क्यू के लिए पहुँचे हैं, रिलीफ इवैक्यूएशन वगैरह कराने के लिए पहुँचे हैं। ये प्रोग्राम के मुताबिक जो प्रोग्राम संपादित हुआ है, बहुत अच्छा तरीके से हम लोगों ने संपादित किया है। और मेन उद्देश्य है कि ये प्रोग्राम करके हम अवेयर कराएं लोगों को, इस इलाके के जो कोस्टल बेल्ट में रहने वाले जो रेजिडेंट हैं उनको हम अवेयर कराएं कि ऐसी सिचुएशन को कैसे हम टैकल करेंगे।
এই ମକ୍ ଡ୍ରିଲ୍ ଜରିଆରେ ଲୋକମାନଙ୍କୁ ସଚେତନ କରାଯିବା ସହିତ NDRF team କେତେ ପ୍ରସ୍ତୁତ ଅଛି ତାର ମଧ୍ୟ ସେମାନେ ଏଠି ସିଧାସଳଖ ଭାବରେ ଲୋକଙ୍କ ପାଖରେ ତାର ଏଇ ଯେଉଁ ମକ୍ ଡ୍ରିଲ୍ ଜରିଆରେ ନିଜର ସଫଳତାର କାହାଣୀ ବଖାଣିଥିଲେ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, OTV।